अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଶ୍ରୀଙ୍କୁ କୋଉଠି ବି ରକ୍ଷା କରିପାରିଲିନି। ଯେତେବେଳେ ପାର୍ଟିରେ ତାଙ୍କ ଇନସଲ୍ଟ ହେଉଥିଲା ସେତେବେଳେ ବି ନୁହଁ, କି ଯେତେବେଳେ ଗୁଣ୍ଡା ତାଙ୍କୁ ଗୁଳି ମାରିଲେ ସେତେବେଳେ ବି ନୁହଁ, ପୁଣି ଏଠି ଯେତେବେଳେ ଅଳ୍ପ ସମୟ ପାଇଁ ତାଙ୍କ ସେନ୍ସ ଆସିଥିଲା ସେତେବେଳେ ବି ମୁଁ ତାଙ୍କ ପାଖରେ ନଥିଲି। ସେଇ ସମୟରେ ମୁଁ କ'ଣ କରୁଥିଲି ଜାଣିଛ ଜେଜେ? ଖାଉଥିଲି। ମୁଁ ସେତେବେଳେ ଖାଉଥିଲି।
ତୁ ଖାଉନଥିଲୁ ରାଜ, ବରଂ ମିଠିକୁ ଖୁଆଉଥିଲୁ। ତୁ ଭଲ ଭାବରେ ଜାଣିଛୁ ରାଜ, ଏ ଦୁନିଆରେ ଶ୍ରୀଙ୍କ ପାଇଁ ଯଦି କିଛି ଇମ୍ପୋର୍ଟାଣ୍ଟ ଥାଏ ସେ ହେଉଛି କେବଳ ମିଠି। ଆଉ ଶ୍ରୀ ଯେତେବେଳେ ଜାଣିବେ ତାଙ୍କ ଅନୁପସ୍ଥିତିରେ ବି ତୁ ମିଠିଙ୍କର ଏମିତି କେୟାର ନେଉଛୁ, ସେ ନିଶ୍ଚୟ ଗର୍ବ କରିବେ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ଆସିଲି। ଡକ୍ଟର କହୁଛନ୍ତି ସ୍ତ୍ରୀର କଣ୍ଡିସନ ବହୁତ କ୍ରିଟିକାଲ ଅଛି, ତା ପାଖରେ ଆଉ ବେଶୀ ସମୟ ନାହିଁ।
ତମେ କ'ଣ କହୁଛ ଜାଣିପାରୁଛ ତ? ଶ୍ରୀଙ୍କର କିଛି ହବନି, କିଛି ହବନି।
ଶ୍ରୀ ତା ନିଜ ପାଇଁ ନିଷ୍ପତ୍ତି ବହୁତ ଆଗରୁ ନେଇସାରିଛି ରାଜ ସାର୍। ହୁଏତ ସେ ଜାଣିଥିଲା ଆଗକୁ ଏଇଆ ହିଁ ହବ।
ସିଧା ସିଧା କୁହ ନିହାରିକା, ଶ୍ରୀ କ'ଣ ନିଷ୍ପତ୍ତି ନେଇଥିଲେ? କି ନିଷ୍ପତ୍ତି ନେଇଥିଲେ ଶ୍ରୀ?
ଶ୍ରୀର ଘର ଲୋକ କୁଆଡ଼େ ଗଲେ? ଆସନ୍ତୁ, ଆପଣଙ୍କ ପେପର ରେଡି ହେଇଗଲାଣି।
ରୁହନ୍ତୁ ଅଙ୍କଲ। ମଉସା, ମୁଁ ଆପଣଙ୍କୁ କହିଥିଲି ଏ ଚିଠି ଆପଣ ସେତେବେଳେ ଖୋଲିବେ ଯେତେବେଳେ ଆପଣଙ୍କୁ ଲାଗିବ ମୋର ଶେଷ ସମୟ ଆସିଗଲା। ତେଣୁ ଯଦି ଆପଣ ଏ ଚିଠି ପଢ଼ୁଛନ୍ତି ତାର ଅର୍ଥ ଇଏ ମୋର ଶେଷ ସମୟ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ବଞ୍ଚେଇ ରଖିବା ପାଇଁ ଆପଣ ଅଯଥାରେ ଗୋଟେ ପଇସା ବି ଖର୍ଚ୍ଚ କରିବେନି। ସେ ଟଙ୍କାକୁ ଆପଣ ମୋ ମିଠିର ଭବିଷ୍ୟତ ପାଇଁ ବଞ୍ଚେଇ ରଖିବେ। ମୁଁ ମସିନରେ ରହି ବଞ୍ଚିବାକୁ ଚାହେଁନି ମଉସା, ତେଣୁ ପ୍ଲିଜ୍ ମୋତେ ଆପଣ ସେଭଳି କେବେ ବି ରଖିବେନି। ପ୍ଲିଜ୍, ଯଦି ଆପଣ ଚାହୁଁଛନ୍ତି ମୋତେ ସବୁଦିନ ପାଇଁ ବଞ୍ଚେଇ ରଖିବେ, ତାହେଲେ ମୋର ହାର୍ଟ ଆପଣ ଆଉ କାହାକୁ ଡୋନେଟ୍ କରିଦେବେ। ମୁଁ ମୋର ଅର୍ଗାନ୍ ଡୋନେସନ୍ର ପେପର୍ସ ଏଇ ଚିଠି ସାଙ୍ଗରେ ଯୋଡ଼ି ଦେଉଛି। ମୁଁ ମୋର ମରଣ ଆଉ ଜୀବନ ଦୁଇଟା ଯାକ ଆପଣଙ୍କ ହାତରେ ଦେଇ ଯାଉଛି ମଉସା। ମିଠିକୁ ଆପଣ ମୋ ତରଫରୁ ସରି କହିଦେବେ। ମୁଁ ଜାଣିଛି ମୁଁ ତା ସହିତ ଅନ୍ୟାୟ କରୁଛି, ଏବେ ସିଏ ବୁଝିପାରିବନି, କିନ୍ତୁ ସିଏ ଯେତେବେଳେ ବଡ଼ ହେବ ସେତେବେଳେ ସିଏ ନିଶ୍ଚୟ ବୁଝିପାରିବ। ନାଇଁ ଶ୍ରୀ, ମିଠି ଏ କଥା କେବେ ବି ବୁଝିପାରିବେନି ଶ୍ରୀ। ତମେ ଏତେ ସ୍ୱାର୍ଥପର କେମିତି ହେଇପାରିଲ ଶ୍ରୀ? କେମିତି ସ୍ୱାର୍ଥପର ହେଇପାରିଲ?
ନାତିଆ, ମୋ କଥା ଶୁଣ ନାତିଆ। ଗଣେଶ ବାବୁ ଠିକ୍ ନିଷ୍ପତ୍ତି ନେଉଛନ୍ତି। ବେଳେବେଳେ କିଛି କଥା ଆମକୁ ବହୁତ କଷ୍ଟ ଦେଇଥାଏ, କିନ୍ତୁ ଶେଷରେ ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିଥାଏ ନାତିଆ। ଏ ଦୁନିଆରେ କେହି ବି ଚିରସ୍ଥାୟୀ ନୁହନ୍ତି। ପ୍ରତି ମୁହୂର୍ତ୍ତରେ ଏଠିକି କେହି ନା କେହି ଆସୁଥାନ୍ତି, ଏଠୁ କେହି ନା କେହି ଯାଉଥାନ୍ତି। ଶ୍ରୀଙ୍କୁ ଯିବାକୁ ଦେ ନାତିଆ, ତାଙ୍କୁ ଶାନ୍ତିରେ ଯିବାକୁ ଦେ। ତାଙ୍କ ଶେଷ ଇଚ୍ଛାକୁ ତୁ ପୂରଣ କରିବାକୁ ଦେ ନାତିଆ।
ଜେଜେ, ତମକୁ କ'ଣ ଲାଗୁଛି ମିଠିକୁ ଛାଡ଼ିକି ଶ୍ରୀ କ'ଣ ଏଠୁ ଶାନ୍ତିରେ ଯାଇପାରିବେ? ମିଠି ଶ୍ରୀଙ୍କ ଜୀବନ ଜେଜେ। ଜଣେ ନିଜ ଜୀବନ ଏଠି ଛାଡ଼ି ଆରପାରିକୁ କେମିତି ଯାଇପାରିବ?
ନାତିଆ, ମୋ କଥା ଟିକେ ତୁ ଶୁଣ।
ନାଇଁ ଜେଜେ, ତମେ ଯଦି ମିଠି ଓ ଶ୍ରୀଙ୍କ ସମ୍ପର୍କ ଜାଣିନ, ତାହେଲେ ତମେ ଶ୍ରୀଙ୍କୁ ଚିହ୍ନିନ ଜେଜେ। ଆଉ ଯଦି ତମେ ଶ୍ରୀଙ୍କୁ ଚିହ୍ନିନ, ତାହେଲେ ଶ୍ରୀଙ୍କ ବିଷୟରେ ତମର କହିବା କିଛି ଅଧିକାର ନାହିଁ। ତମେ ଜାଣିଛ ଜେଜେ, ଏତେ ସବୁ ହେଲା ପରେ ବି ଶ୍ରୀଙ୍କ ଜୀବନ ତାଙ୍କ ଦେହରୁ ନ ଯାଇ ଏଠି କାହିଁକି ଅଟକି ରହିଛି? କାରଣ ଶ୍ରୀ ଜାଣିଛନ୍ତି, ଯଦି ସିଏ ଚାଲିଯିବେ ତାହେଲେ ମିଠି ଏଠି ବଞ୍ଚିପାରିବେନି। ସେଥିପାଇଁ ତ ଜେଜେ, ତାଙ୍କ ସମ୍ପୂର୍ଣ୍ଣ ଶରୀର ଅଚଳ ହେଲା ପରେ ବି ତାଙ୍କ ଦେହରେ ଏବେ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି। ନହେଲେ ସିଏ କେବେଠୁ ଶାନ୍ତିରେ ଚାଲି ଯାଇଥାନ୍ତେ।
Excuse me, ma'am.
Yes.
ଏବେ ଏବେ ଖବର ଆସି ପହଞ୍ଚିଲା କି ଯେଉଁ ପେସେଣ୍ଟର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା, ସେ ବାଟରେ ଆସୁ ଆସୁ ତାଙ୍କର ଜୀବନ ଚାଲିଗଲା।
ଶୁଣିଲେ ତ, ବୁଝିପାରିଲେ କିଛି? ଭଗବାନ ବି ଚାହୁଁନାହାନ୍ତି ଯେ ଶ୍ରୀଙ୍କର ହାର୍ଟ ଅନ୍ୟାୟ ଭାବରେ ତାଙ୍କ ଦେହରୁ ବାହାରି ଆଉ କାହା ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଯାଉ। ଇଏ ଭଗବାନଙ୍କ ଇଶାରା। ଅଙ୍କଲ, ପ୍ଲିଜ୍ ଆପଣ ୟା ପରେ ଶ୍ରୀଙ୍କ ପଛରେ ଆଉ ପଡ଼ନ୍ତୁନି। ତାଙ୍କୁ ଟିକେ ଭେଣ୍ଟିଲେଟରରେ ଶାନ୍ତିରେ ନିଶ୍ୱାସ ନେବାକୁ ଦିଅନ୍ତୁ ଅଙ୍କଲ। ଶ୍ରୀଙ୍କର କିଛି ହେବନି, ମୋର ବିଶ୍ୱାସ ଅଛି ସିଏ ନିଶ୍ଚୟ ବଞ୍ଚିଯିବେ। ଆପଣ ଜାଣିଛନ୍ତି ଅଙ୍କଲ, ଶ୍ରୀ କୋମାକୁ ଚାଲିଯିବା ପୂର୍ବରୁ ତାଙ୍କର କିଛି ସମୟ ପାଇଁ ସେନ୍ସ ଆସିଥିଲା। ତାମାନେ ସିଏ ବଞ୍ଚିଯିବେ, ଏଇଟା ଆମ ପାଇଁ ଗୋଟେ ଆଭାସ। ତେଣୁ ଆମେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହିତ ତାଙ୍କୁ ଆସିବାକୁ ଅପେକ୍ଷା କରିବା ଦରକାର ଅଙ୍କଲ। ଶ୍ରୀ ମିଠିଙ୍କ ପାଇଁ ନିଶ୍ଚୟ ଫେରି ଆସିବେ ଅଙ୍କଲ। ମୋ ମନ କହୁଛି ସେ ନିଶ୍ଚୟ ଫେରି ଆସିବେ। ଭଗବାନ ପରୀକ୍ଷା କରନ୍ତି ନିଶ୍ଚୟ ଅଙ୍କଲ, କିନ୍ତୁ କାହା ପ୍ରତି ସେ କେବେ ଅନ୍ୟାୟ କରନ୍ତିନି। ଆଉ ମିଠିଙ୍କ ପ୍ରତି ବି ସେ ଅନ୍ୟାୟ କରିବେନି ଅଙ୍କଲ। ଶ୍ରୀ ଏମିତି ଅସହାୟ ଭାବେ ପଡ଼ି ରହିବା ମୁଁ ଦେଖିପାରୁନି। ଆମକୁ ଏବେ ଶ୍ରୀଙ୍କ ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଜେଜେ, ଅଙ୍କଲ, ପ୍ଲିଜ୍ ମୋ ସହିତ ଆସନ୍ତୁ, ଆସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।